ଗାଇସ୍, ନମସ୍କାର and welcome back to my channel. ଆମେ ଏବେ ଜଷ୍ଟ ମନ୍ଦିର କ୍ରସ୍ କରୁଛୁ। ଦେଖନ୍ତୁ ମନ୍ଦିର ପାଖରେ। ଆଉ ଏଠି ଆପଣ ଦେଖାଯିବ କି ନାହିଁ, ତ ଗୋଟେ ଚିତା ଲାଗିଛି। ଆଉ ଆମେ ଏବେ ସୀମାଞ୍ଚଳ ମନ୍ଦିର ଯିବୁ, ତ ସେଥିପାଇଁ ଆମେ ଷ୍ଟେସନ ପାଖକୁ ଯାଉଛୁ। ତାଠୁ ବହୁତ କମ୍ ବାଟ ଅଛି, ତ ଆପଣ ଚାହିଁଲେ ଅଟୋରେ ବି ଯାଇପାରିବେ। ମାନେ ଆମେ ଷ୍ଟେସନ ପାଖରେ ହୋଟେଲରେ ଥିଲୁ, ତ ସେଇଥିପାଇଁ ତ ଏବେ ଆମେ ଯାଉଛୁ। ଏବେ ଆମେ ଯାଉଛୁ। ପତିଦେବ ମୋତେ ଡାକୁଛନ୍ତି। ସେ ଆଗରେ ଅଛନ୍ତି ସ୍ୱସ୍ତି। ସ୍ୱସ୍ତିକା ଆଉ ପତିଦେବ ଯାଉଛନ୍ତି। ଆମେ ଏଇଠୁ ବସ୍ ନେଇଯିବୁ, ତାପରେ ବସ୍ରେ ଏଇଠୁ ସୀମାଞ୍ଚଳ ମନ୍ଦିର ଯିବୁ। ଆଉ ବାଇ ଦ we, ଆଜି ମୋର ବର୍ଥଡେ, ତ ମୋତେ ୱିଶ୍ କରିଦେବେ।
ଏଠି ଆପଣଙ୍କୁ ସବୁଠି ମିଳିଯିବ। ପେମେଣ୍ଟ କରିକି ଆପଣ ଟଏଲେଟ୍ ୟୁଜ୍ କରିପାରିବେ। ତ ବହୁତ ଭଲ କରିଛନ୍ତି ଆପଣଙ୍କ ପବ୍ଲିକ୍ ପ୍ଲେସ୍ ପାଇଁ। ଆଉ ଆମେ ଏବେ ଷ୍ଟେସନ୍ ପହଞ୍ଚିଗଲୁ। ଆଉ ଷ୍ଟେସନ୍ ପାଖରେ ବସ୍ ଷ୍ଟପ୍। ଆଉ ଦେଖନ୍ତୁ, ବସ୍ ଷ୍ଟପ୍ରେ ଚାରିପାଖେ ବାସ୍ ଆପଣଙ୍କୁ କେବଳ ସାଉଥ୍ର ହିରୋମାନଙ୍କ ପୋଷ୍ଟର ହିଁ ଦେଖିବାକୁ ମିଳିବ। ଏବେ ଆମେ ବସ୍ରେ ବସିଯାଇଛୁ। ବାସ୍ 5 ମିନିଟ୍ ୱେଟ୍ କରିବା ପରେ ବସ୍ ଆସିଗଲା। ତ ଆମେ ଫାଷ୍ଟ ବସ୍ ଏବେ ସେ ପାହାଡ଼ ତଳ ଯାଇ ନେଇଯିବ।
ଏବେ ନା ଆମ ପାଖରେ ଜଣେ ବସିଥିଲେ, କ'ଣ କହିଲେ, ମାନେ କପଲ୍ସ, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଆଉ ସ୍ୱସ୍ତିକା ତା ଗର୍ଲଫ୍ରେଣ୍ଡ ଖାଲି ହାତ ଧରିକି ତା ସହିତ ଖେଳୁଛି। ତ ସେ ବୟଫ୍ରେଣ୍ଡ ସେ ଟିକେ ବେଶୀ ଟିକେ ଜେଲସ୍ ହେଇଗଲା। ସେ ଏବେ ତାପରେ ତାକୁ ସେ ବି ତା ହାତ ଧରିବ କହୁଛନ୍ତି। ହଁ, କ୍ୟୁଟ୍ କପଲ୍ଟେ ଥିଲେ। ସ୍ୱସ୍ତିକ, ଦିଦି ପଳେଇଲେ, ଦିଦି ପଳେଇଲେ।
ଗାଲଟା ଖାଲି ଚଲେଇ ତାର।
ଗୋଟେ କଥା, ସେ ଝିଅ ଗାଲ ଧରିକି ତା ବୟଫ୍ରେଣ୍ଡ ସେ ଖାଲି ଗାଲ ଗୁଡ଼ାକ ଟଚ୍ କରୁଛି ପବ୍ଲିକରେ, କିନ୍ତୁ କ୍ୟୁଟ୍ କପଲ୍।
ଆମେ ପାହାଡ଼ ଉପରକୁ ଆଉ ଗୋଟେ ବସ୍ରେ ଆମେ ଏବେ ଯାଉଛୁ। ମାନେ ଫାଷ୍ଟ ଗୋଟେ ବସ୍ରେ ଯାଇଥିଲୁ, ତାପରେ ସେ ପାହାଡ଼ ତଳ ଯାକେ ନେଇ ଯାଇଥିଲେ। ତାପରେ ଏବେ ଆମେ ସେକେଣ୍ଡ ବସ୍ରେ ଏବେ ଯାଉଛୁ। ସେ ପୁରା ମନ୍ଦିର ଯାଏ ଆପଣଙ୍କୁ ନେଇକି ଯିବେ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ବ୍ୟାରିକେଡ଼ ଅଛି, ଯଦି ଆଉ ବହୁତ ଲୋକ ହେବେ ତ ବ୍ୟାରିକେଡ଼ ଲଗାଯିବ। ତ ମନ୍ଦିର ପାଇଁ ଆମେ ଭୋଗ ବି ନେଇଯାଇଛୁ। ଏବେ ପହଞ୍ଚିଗଲୁ। ତ ଦୁଇଟା ବସ୍ରେ, ଗୋଟେ ବସ୍ରେ ଆଗ ସେଇ ତଳ ଯାଏ, ତାପରେ ଉପର ଯାଏ।
लेडीज का ऊपर जूता रखने के लिए नहीं है।
ନାଇଁ, ମାନେ ସେଇଠି ସେ ରଖିବ ତମେ ବୋଲେ, ମାନେ ସେଇଥିରେ ତା ବଦଳରେ ତମକୁ ପେମେଣ୍ଟ କରିବାକୁ ପଡ଼ିବ ବୋଲେ, ନାଇଁ କି?
ନା, ତାଙ୍କର ପୁଣି ଫୁଲ ନବ କି ନାଇଁ?
ଓହୋ, ହଁ, ସେଇଥିପାଇଁ ନାଇଁ କି? ତ ଏଇଠି ଆମର ଆସିଥିବ ତ କ'ଣ ପାଇଁ ଖାଲି ପାଦରେ ଆସିବା?
ମୁଁ
ତ ଆଉ ତୁମ ପାଇଁ ଆଣି ପକେଇଛି ଗଜରା।
ଜାଣିସାର ନ ରହିଲେ ସବୁଠି ତମେ
ମାନେ ଗୋଟେ ହାତର ଗଜରା ହେଉଛି କେତେ? 50 ରୁପିଜ୍ ଏଇଠି କହିଲେ, ଆଉ ବିଚ୍ ପାଖରେ 60। ନାଇଁ, କେତେ କହୁଥିଲେ? 60। ହଁ, ବିଚ୍ ପାଖରେ 60 କହୁଥିଲେ। ଆଉ ତ ମୁଁ ଆଣିଛି ନା, ମୁଁ ଆଣିଛି, ତମେ ଲଗେଇଦେବ।
ଲେକିନ୍ ଲଗେଇବ।
ତ ଆମର ସବୁ ମୋବାଇଲ ଫୋବାଇଲ ସବୁ ନେଇଯିବେ, ତ ଫଟୋ ଫଟୋ ଉଠେଇ ପାରିବେ। ମୁଁ ଆଉ ଟିକେ ଦେଖେଇ ଦେଉଛି ମନ୍ଦିର। ତ ଆମେ ଏବେ ଯାଉଛୁ। ଆମେ ସେଠି ଫଟୋ ଉଠେଇ ସାରିଛୁ ଦର୍ଶନ କରିକି। ଆଉ ସବୁ ଏଠି ଜିନିଷ ଗୁଡ଼ା ସବୁ ବାହାର କରି ମାନେ ରଖାଯିବ, ଯେମିତି ଜୋତା ଷ୍ଟାଣ୍ଡରେ ତ ସେମିତି ଜୋତା ରଖିବେ ବାହାରେ, ବ୍ୟାଗ୍ ବି ରଖିବେ, ମୋବାଇଲ ବି ରଖିବେ। ଆପଣ ଚାହିଁଲେ ଯଦି ପର୍ସ, ମୁଁ ଯେମିତି ପର୍ସ ଏମିତି ରଖିଛି, ପର୍ସ ନେଇପାରିବେ, କିନ୍ତୁ ସେଥିରେ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ନେବେନି। ଆଉ ଏ ଦେଖନ୍ତୁ ଟିକେ, ଦେଖିପାରୁଥିବେ ନା? ମାନେ ସେଟା ଏଇଟା ଆକ୍ଚୁଆଲି ମନ୍ଦିର ନୁହେଁ, ଏଗୁଡ଼ା ସବୁ ଗେଟ୍ ଗୁଡ଼ାକ। ମୁଁ ଭାବୁଥିଲି ନା ଏସବୁ ଜିନିଷ ଗୋଟେ ମନ୍ଦିର ଗୁଡ଼ା, କିନ୍ତୁ ଆକ୍ଚୁଆଲି ସେଗୁଡ଼ା ସବୁ ଗେଟ୍ ଗୁଡ଼ା। ଆଉ ତା ଭିତରେ ନର୍ମାଲ୍ ମନ୍ଦିର ଏମିତି ସେମିତି ଆପଣ ସାଉଥ୍ ମନ୍ଦିର ଦେଖିଥିବେ, ବହୁତ ସାରା ପିଲର୍ସ ରହିଥାଏ ସବୁବେଳେ ମନ୍ଦିର, ବାସ୍ ସେମିତି। ତ ଏବେ ଜଷ୍ଟ ଆମେ ସ୍ୱସ୍ତିକ ଫଟୋ ଆମର ଲାମିନେସନ୍ କରିକି ଦେଇଛନ୍ତି, ସେଇଟା 100 ଟଙ୍କା ନେଇଛି। ସେ ଫଟୋଟା ସେ କହୁଛି ବିଲକୁଲ ଛାଡ଼ୁନି, ସେ କହୁଛି ମୁଁ ଧରିକି ରଖି, ସେଇଟା ପୁଣି ତଳେ ଫୋପାଡ଼ି ଦେଉଛି। ତ ଏବେ ଜଷ୍ଟ ଏଇ ଗେଟ୍ ନା ଆମେ କିଛି ରିଲ୍ସ ତ ବନେଇବି ଆଉ ଫଟୋ ଦେଖିକି କିଛି ବନେଇବି। ଆଉ ତାହେଲେ ମୁଁ ଫଟୋ ଫଟୋ ଉଠେଇ ଦିଅ, ତାପରେ ଏଠୁ ଆପଣଙ୍କ ସହିତ ପୁଣି କଥା ହେବା।
है कहीं दूर चल के।
ତ ଏବେ ଆମେ ସବୁ ଫଟୋ ଫଟୋ ଉଠେଇଦେଲୁ, ଭିଡ଼ିଓ ବନେଇଦେଲୁ, ସବୁ କରିଦେଲୁ। ତାହେଲେ ଏବେ ଆମେ ଜଷ୍ଟ ଯାଉଛୁ ଆଉ ଦେଖିବା, ଦେଖି ଏଠି କ'ଣ ହୋଟେଲ ଫୋଟେଲ ଏଠି କ'ଣ ମିଳିବ ନା ଖାଇବା ପାଇଁ? ହୁଁ? ମିଳିଯିବ ତ? ତ ଏଠି ଦେଖିକି କେଉଁଠି ଗୋଟେ ଖାଇବା ଦେଖିକି ଖାଇଦେବୁ, ନହେଲେ ଦେଖିବା, ନହେଲେ ଯିବା, ନହେଲେ ଆଉ ହୋଟେଲ ପାଖକୁ ଯାଇକି ଖାଇବା। ହୁଁ? ଦେଖାହେଉଛି ଏଇଠି ଏମିତି ନର୍ମାଲି ମିଳୁଛି, ମାନେ ଏମିତି ଦୋକାନ ମୋକାନ ଅଛି, ଯେମିତି ଧବଳେଶ୍ୱରରେ ଥିଲା ନା, ମାନେ ଛୋଟ ପିଲାଙ୍କ ପାଇଁ ଖେଳନା ଏସବୁ ଜିନିଷ।
ଏଇଠି ବି ଦୋକାନ ଅଛି। ଏଇଠି ଖାଇବା ନା ଆଡ଼େ ପଳେଇବା?
ମୁଁ ଅଛି, ଏଠି ଖାଇ ଦେଇକି ଯିବା, ଖାଇଦେବା।
ଖାଇକା ତ ଘରକୁ ପଳେଇବା।
ହଁ, ଖାଇକି ତାପରେ ଯିବା ଭାରି ହୋଟେଲକୁ, ଟିକେ ସମୟ ରେଷ୍ଟ ନେବା। ତାପରେ ଏଠୁ ହଁ ଦେଖିବା କି କ'ଣ ସେ ପାଖରେ ଆଉ କ'ଣ ଏକ୍ସପ୍ଲୋର୍ କରିବା, କୌଣସି ମଲ୍ ଅଛି, କ'ଣ ଅଛି, ତ ଦେଖିବା। ଆଉ ମାନେ ବହୁତ ବଡ଼ ଏରିଆ ପୁରା।
ଠିକ୍ ଅଛି।
ମୁଁ ରୋଡ଼ ସାଇଡ଼ରେ ସାଇଡ଼ରେ ଚାଲୁଛି। ହଁ, ସେଇଟା କ'ଣ ଦେଖାଯାଉଛି? ସେଇଟା ଗୋଟେ ସେଇଟା ତାଙ୍କ ଟ୍ରଷ୍ଟ ବୋଧେ ନା, ମାନେ ଥିବ ନା ସେ ଘରଟା ଦେଖ ନା, ସେ ଘରଟା ତାଙ୍କ ଟ୍ରଷ୍ଟ ଥିବ ନା, ମାନେ ସେ ସାଇନ୍ ଦିଆଯାଇଛି ନା, ମାନେ ସେ ଯେଉଁ ଏମିତି କ'ଣ ସ୍କୁଲ ପରିକା, ମାନେ ଏମିତି ପାହାଡ଼ରେ ହେଇଛି ନା, ମାନେ ସାଉଥର ଯେତେ ଫିଲ୍ମ
ରହିବା ସୁବିଧା, ରହିବା ପାଇଁ ସୁବିଧା ଥିବ।
ହୋଟେଲ ଫୋଟେଲ ହଁ ହେଇଥିବ। ମାନେ ମୋ ସାଉଥର ସବୁ ମନ୍ଦିର ଗୁଡ଼ା ସବୁ ପାହାଡ଼ ଉପରେ ନା କ'ଣ? ମାନେ ଯେତେ ମନ୍ଦିର ଦେଖ ତମେ, ମାନେ ଏମିତିରେ ବି ଦେଖ, ଚେନ୍ନାଇ ଏକ୍ସପ୍ରେସରେ ଫିଲ୍ମ ଦେଖିବ, ଫିଲ୍ମରେ ବି ସବୁ ପାହାଡ଼ ଉପରେ।
ହେଲେ ତାଙ୍କ ବୁଲିବା ପାଇଁ ଇଏ ନା ଭଲ।
ହଁ, ବୁଲିବା ପାଇଁ। ମୋ ହାତ କାଟିଲାଣି। ତ ପାହାଡ଼ ଉପରେ ସବୁ, ମାନେ ତାଙ୍କର ଲୋକ ତ ଆସୁଛନ୍ତି ବିଶାଖାପାଟଣାର, ଘର ତ କରିଦେଉଛନ୍ତି ପାହାଡ଼ ଉପରେ, ସବୁ ଘର କରିଛନ୍ତି। ଆଉ ସବୁ ଉପରକୁ ଉପରକୁ ପାହାଡ଼ ଉପରେ ଆପଣ ଦେଖିଥିବେ ସେ ପାହାଡ଼ ପାଖରେ। ତ ଏବେ ଦେଖିବା, ଦେଖି କେଉଁଠି କ'ଣ ଖାଇବା ଯଦି ମିଳିଯିବ। ତ ଆପଣ ଦେଖିବେ ମୋ ରିଭର୍ସ ଚାଲୁଛି।
ଯିବା, ଯିବା, ଯିବା।
ସ୍ୱସ୍ତି, କ'ଣ କ'ଣଟା ସେଟା କ'ଣ? ସେ ଦେଖିଦେଲା, ଚିପ୍ସ ଦେଖିଦେଇଛି ତ ସେଇଥିପାଇଁ ସେ କାନ୍ଦିକି ଗଡ଼ିଗଲାଣି। ଏବେ ଆମେ ବସ୍ରେ ବସିକିନା ଖାଇ ବି ସାରିଲୁଣି। ଆଉ ଏବେ ହଁ, ତାପରେ ଆଇସ୍କ୍ରିମ୍ ଆଣିବାକୁ, ଯେହେତୁ ଆଇସ୍କ୍ରିମ୍ ଜଷ୍ଟ ଫାଷ୍ଟ ଆମେ ଖାଇଦେବୁ। ତ ଏବେ ଜଷ୍ଟ ଆମେ ଗଲୁ ଆଉ।